ପାକିସ୍ତାନ ଅଧିନାୟକ ବାବରଙ୍କୁ ପଛରେ ପକାଇଲେ ରୋହିତ, ହାସଲ କଲେ ବଡ଼ ରେକର୍ଡ। ତାଙ୍କ ଅଧିନାୟକତ୍ୱରେ 28 ମ୍ୟାଚ୍ରୁ 21 ମ୍ୟାଚ୍ ଜିତିଛି ଭାରତ। ଅଷ୍ଟ୍ରେଲିଆରେ ଚାଲିଥିବା ଟି-20 ବିଶ୍ୱକପ୍ର ସେମିଫାଇନାଲରେ ଭାରତୀୟ ଦଳ ପହଞ୍ଚିଛି। ଏବେ ନକଆଉଟ୍ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ ଭେଟିବ। ଯଦିଓ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପହଞ୍ଚିଛି, କିନ୍ତୁ ଅଧିନାୟକ ରୋହିତ ଶର୍ମାଙ୍କ ଫର୍ମ ଏହି ଟୁର୍ଣ୍ଣାମେଣ୍ଟକୁ ଚିନ୍ତାର ବିଷୟ ପାଲଟିଛି। ସେ ଏପର୍ଯ୍ୟନ୍ତ 5ଟି ମ୍ୟାଚ୍ରେ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ଜିମ୍ବାୱେ ବିପକ୍ଷରେ ବିଜୟ ହାସଲ କରିବା ପରେ ରୋହିତ ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ଚଳିତ ବର୍ଷ ଅଧିନାୟକ ଭାବେ ରୋହିତ ସର୍ବାଧିକ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଜିତିଥିବା ଖେଳାଳି ହୋଇଛନ୍ତି। ରୋହିତ ଚଳିତ ବର୍ଷ 28ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ କରିଛନ୍ତି ଏବଂ ଦଳ 21ଟି ମ୍ୟାଚ୍ ଜିତିଛି। ରୋହିତଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଚଳିତ ବର୍ଷ 7ଟି ମ୍ୟାଚ୍ ହାରିଛି। ଏହି ପରିପ୍ରେକ୍ଷୀରେ ରୋହିତ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ପଛରେ ପକାଇଛନ୍ତି। ଗତବର୍ଷ 29ଟି ମ୍ୟାଚ୍ରେ ବାବର ଅଧିନାୟକ ଭାବେ ପାକିସ୍ତାନ ଦଳକୁ 21ଟି ମ୍ୟାଚ୍ ଜିତାଇଥିଲେ। ପାକିସ୍ତାନ 6ଟି ମ୍ୟାଚ୍ ହାରିଥିଲା ଏବଂ 3ଟି ମ୍ୟାଚ୍ର ଫଳାଫଳ ଶୂନ ଥିଲା। ରୋହିତ ଗତ ଏକ ବର୍ଷ ମଧ୍ୟରେ ଭାରତକୁ ଟି-20ର ଶୀର୍ଷକୁ ନେଇଥିଲେ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି-20 ରାଙ୍କିଙ୍ଗରେ 1 ନମ୍ବର ଦଳ। ତେବେ ତାଙ୍କୁ କିଛି ଟି-20 ସିରିଜରେ ମଧ୍ୟ ବିଶ୍ରାମ ଦିଆଯାଇଥିଲା। 2022ରେ ଭାରତ ମୋଟ 37ଟି ଟି-20 ମ୍ୟାଚ୍ ଖେଳିଛି, ଯାହା କୌଣସି ଦଳ ଦ୍ୱାରା ସର୍ବାଧିକ। ଟିମ୍ ଇଣ୍ଡିଆ ଏଥିମଧ୍ୟରୁ 27ଟି ମ୍ୟାଚ୍ ଜିତିଛି। ଟିମ୍ ଇଣ୍ଡିଆକୁ 9ଟି ମ୍ୟାଚ୍ରେ ପରାଜୟ ସମ୍ମୁଖୀନ ହେବାକୁ ପଡୁଥିବା ବେଳେ ଗୋଟିଏ ମ୍ୟାଚ୍ର ଫଳାଫଳ ଶୂନ ଥିଲା। 37ଟି ମ୍ୟାଚ୍ ମଧ୍ୟରୁ 28ରେ ରୋହିତ ଶର୍ମା ଅଧିନାୟକ ଥିଲେ। ଭାରତୀୟ ଦଳ ଚଳିତ ବର୍ଷ ରୋହିତଙ୍କ ଅଧିନାୟକତ୍ୱରେ ଟି-20 ବିଶ୍ୱକପ୍ ଦଖଲ କରିବାକୁ ଚାହୁଁଛି। 2007ରେ ଭାରତ ଶେଷ ଥର ପାଇଁ ଟି-20 ବିଶ୍ୱକପ୍ ଜିତିଥିଲା। ଏଥିସହିତ 2013 ପରଠାରୁ ଭାରତୀୟ ଦଳ କୌଣସି ଆଇସିସି ଟ୍ରଫି ଜିତିନାହିଁ। ଶେଷ ଥର ପାଇଁ ଟିମ୍ ଇଣ୍ଡିଆ 2013ରେ ଚାମ୍ପିୟନ ଟ୍ରଫି ଜିତିଥିଲା। ନଭେମ୍ବର 13ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଟାଇଟଲ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।